ମୁଁ କାହାରି ନୁହଁ ରେ ପୁଅ, ମୋ ନାଁ ନବ ଘଡ଼େଇ। ଗଢ଼ି ବି ଜାଣେ, ଭାଙ୍ଗି ବି ଜାଣେ। ଆଉ ମୋ ଦରକାର ରୁକୁଡ଼ା, ମାନେ ଟଙ୍କା ଦରକାର, ଟଙ୍କା।
ମୁଁ ଜାଣେ ପରା, ତମର କେବଳ ଟଙ୍କା ଦରକାର, ଆଉ କେହି ନୁହେଁ।
ଏ ଆଲୋ ଶିଖା, ତୁ ଏ ତୋତେ ଏଠିକି ଆସିବାକୁ କିଏ କହିଲା?
ତମେ ଯଦି ମୋ କଥା ବୁଝିଥାନ୍ତ ତାହେଲେ ମୁଁ ଏଠାକୁ କାହିଁକି ଆସିଥାନ୍ତି? ବାରମ୍ବାର ତମକୁ କହୁଛି, ଆସନ୍ତାକାଲି ମତେ ବମ୍ବେ ଟୁରରେ ଯିବାକୁ ଅଛି, 8 ଦିନ ସେଠାରେ ରହିବାର ଅଛି।
ହଁ,
ହେଲେ ଏପର୍ଯ୍ୟନ୍ତ ମୋ ପାଇଁ କିଛି ବି ବ୍ୟବସ୍ଥା ହେଇପାରିଲାନି।
ଆଲୋ ଏ ଶିଖା, ଆଲୋ ମୁଁ ସବୁ କରିଦେଇଛି ଲୋ। ତୋ ଉଡ଼ାଜାହାଜ ଟିକଟଠୁ ଆରମ୍ଭ କରି ଏ ମୁମ୍ବାଇ ରହିବା ପର୍ଯ୍ୟନ୍ତ ସବୁ ଠିକ ଠାକ କରିଦେଇଛି। ଆଲୋ ତୁ କହିବୁ ମୁଁ କରିବିନି?
ହଉ, ହେଲା ହେଲା, ମତେ ଏରୋଡ୍ରମରେ ନେଇ ଛାଡ଼ି ଦେଇ ଆସିବ।
ବେ ସେଇଟା କଣ ବେ?
ସେସବୁ ତମର ଜାଣିବା କିଛି ଦରକାର ନାହିଁ। ଆଉ ଶୁଣ, ଠିକ ଦିନ 11ଟା ବେଳେ ମତେ ଏରୋଡ୍ରମ ନେଇ ଛାଡ଼ି ଦେଇ ଆସିବ।
ଆବେ ଏ ଦେଖୁଛୁ ମୋର ଇଆଡେ କେତେ କାମ, ଏ ଟିକେ ଏପଟ ସେପଟ ହେଇଗଲା ବେଳକୁ ନା ଏ କଣ ନା କଣ ଘଟି ଯାଉଛି। ତା ମାନେ ତୁ
ତାମାନେ ତମେ କହୁଛ ତମ ପାଇଁ କାମଟା ବଡ ହେଇଗଲା, ଆଉ ମୁଁ ତମ ପାଇଁ ବଡ ହେଲିନି?
ହଁ ଲୋ, ଏ ର ର ର ର, ତୁ ଏମିତି ରୁଷୁଛୁ କାହିଁକି? ଆଲୋ ଏସବୁ କାହାର କି? ଏ ହୋଟେଲ, ଏ ନରସିଂହୀ, ଏ ନରସିଂହ ହୋମ, ଆଲୋ ସବୁ ପରା ତୋରି। ତୁ ପରା ମୋ ଗୁଣ୍ଠୁଣି ହାତୀ। ବୋଲା ଗୁଣ୍ଠୁଣି ହାତୀ ଲୋ ଗୁଣ୍ଠୁଣି ହାତୀ, ତୁ ପରା ମୋର ଗୁଣ୍ଠୁଣି ହାତୀ, ଗୁଣ୍ଠୁଣି ହାତୀ ଲୋ ଗୁଣ୍ଠୁଣି ହାତୀ, ତୁ ପରା ମୋର ଗୁଣ୍ଠୁଣି ହାତୀ। ଦିନ ଦେଖା ଦେଖି ରାତି କି ସାଥୀ, ଦିନ ଦେଖା ଦେଖି ରାତି କି ସାଥୀ, ତୁ ପରା ମୋର ଗୁଣ୍ଠୁଣି ହାତୀ। ଏ ଶିଖା, ଏ ଆଇଲୁ ଆଇଲୁ ଆଇଲୁ, ମୁଁ ତତେ ଟିକେ ଗେଲ କରିବି। ଆୟ ଆ ବା। ଏ ତୁ କିଏ ବେ? ଶଳା କବାଟ ନ ବାଡ଼େଇ କଲିଂ ବେଲ ନ ଦବେଇ ସିଧା ଭିତରକୁ ପଶି ଆସୁଛୁ, କିଏ ବେ ତମେ?
ବାବୁ, ଆମେ ମୋ ଝିଅ ଶିଖାକୁ ଦେଖା କରିବାକୁ ଆସିଛୁ।
ହଁ,
ହଁ ବା, ଭଗବାନ ଆମ ଡାକ ଶୁଣିଛନ୍ତି। ଏଇ ଦେଖୁନୁ, ଏଇ ବରଷ ଭିତରେ ମୋ ଅପାଟା କେତେ ଉପରକୁ ଉଠିଗଲାଣି। ଏ ବୁଝିଲୁ ନା ଅପା, ଆମେ ତ ହଷ୍ଟେଲକୁ ଯାଇଥିଲୁ, ଆଉ ସେଠିକାର ବାବା ଆମକୁ ତ ଠିକଣା ଦେଇଥିଲେ। ହେଲେ ଆମେ ସେଠିକି ଯେମିତି ଗଲୁ, ସେଠିକାର ବାବା ଆମକୁ ଏଠିକାର ଠିକଣା ଦେଲେ।
ଯା ଶଳା, ଠିକଣା ପାଇଁ ସିଧା ଏଠିକି ଚାଲି ଆସିଲ।
ହଁ ବାବୁ।
ଏ ଶିଖା, ଏ ବୁଝିଲ ନା, ମତେ ଯେମିତି ଲାଗୁଛି ଏ ଶଳା ଦିଟା ତମ ଦରମା ଖିଆ ଚାକର।
ଆମେ ତାର ଦରମାଖିଆ ଚାକର ନୁହେଁ ବାବୁ, ମୁଁ ତା ବାପା, ସିଏ ତା ଭାଇ।
ଆଉ ହଁ, ଓହୋ, ହଁ,
ଓ ବାବୁ, ତମର ତ ସାହସ କମ ନୁହଁ, ଏମିତି କଣ କଥାବାର୍ତ୍ତା କରୁଛ?
ଏଇ ଶଳା, ଏଇ ନବ ଘଡ଼େଇ ସାମ୍ନାରେ କିଏ କଥାବାର୍ତ୍ତା କରିବାକୁ ସାହସ କରନ୍ତିନି। ତୁ ଶଳା ତାକୁ ଆଙ୍ଗୁଳି ଦେଖାଇ କଥାବାର୍ତ୍ତା କରୁଛୁ। ଏ ତ ଦାନ୍ତକୁ।
ଓ ବାବୁ, ଆମେ ତ ଆମ ଅପା ପାଖକୁ ଆସିଛୁ, ତମେ କାହିଁ ମଝିରେ ଷଣ୍ଢ ପୁରଉଛ କିଓ?
ହଁ, ଆ ବାପୁ ପାଲ।
ଆଲେ ଏ ଅପା, ୟାର ଭିତରେ ତୁ ହଷ୍ଟେଲ ଛାଡି ଦେଇଛୁ, ଏତେ ବଡ କାମଟେ କଲୁଣି, ଅଥଚ ଆମକୁ ଟିକେ ଖବରଟା ଦେଇଥିଲେ କଣଟା ହେଇଯାଇଥାନ୍ତା ଯେ। ଏ ବୁଝିଲୁ ନା ଅପା, ଏଇ ବା ତତେ ବରଷ ହେଲା ଦେଖିନି ବୋଲି ଦେଖିବ ଦେଖିବ ବୋଲି ଭାରି ଡହଳ ବିକଳ ହେଲା। କେତେ କଷ୍ଟରେ ମୁଁ ତାକୁ ତୋ ପାଖକୁ ଆଣିଛି, ତୁ ସେ କଥା ଜମା ବୁଝିପାରିବୁନି। ଏ ଅପା, ଏ ଆଲେ ତୁ କିଛି କହୁନୁ କାହିଁକି? ଏ ଅପା, ଏ।
ଆରେ ଏ ମୁନା, ରାଗିଛି, କଥା କହୁନି, କେତେ ଦିନ ହେଲା ଦେଖିନି ତ ମନ ଉଣା କରୁଛି। କଣ କରିବି ଝିଅ କହିଲୁ? ହଷ୍ଟେଲରେ ଥିଲୁ, ଦେଖିଥିଲି, ଏକୁଟିଆ ଚାଲି ଆସିଲି। ଏ ଭୁବନେଶ୍ୱରଟା ଏତେ ବଡ ସହର, ଦେଖିବାକୁ ଆଖି ପାଉନି। କୋଉଠି ତତେ ଖୋଜିଥାନ୍ତି କହିଲୁ? ଏ ଟୋକାଟାକୁ ମୁଁ କେତେ ଥର ପଠେଇଛି, ପ୍ରତ୍ୟେକ ଥର ଆସିବ, ହେଲେ ଫେରି ଯାଇ କହିବ, ବା ଅପାର ଠିକଣା ପାଇଲିନି, ଅପାର ଭେଟ ହେଲାନି। ହେଲେ ମୁଁ ଜିଦ୍ ଧରିଲି ରେ ମା, ଚାଲ ଏଥର ମୁଁ ତୋ ସାଙ୍ଗରେ ଯିବି। ବୁଝିଲୁ ଝିଅ, ଆମେ ଯୋଉ ଗାଡିରେ ଆସୁଥିଲୁ, ସେ ଗାଡିରେ ତୋର ଜଣେ ସାଙ୍ଗ ଆସୁଥିଲା, ସେ କହିଲା ତୁ ଏଠି ରହୁଛୁ ବୋଲି।
ଯା ଶଳା, ମଣିଷ ଏକାଥରକେ ଦି ଦିଟା ପାଗଳ ହାବୁଡ଼ରେ ପଡ଼ିଗଲା। ଓ ବାବୁ, ତମେ କାହିଁକି ଏମିତି ଏଠି ଗହଳି କରୁଛ କହିଲ?
ଏ ତମେ ଚୁପ୍ କର। ଓ ବାବୁ, ତମର ଆମ ଅପା ପାଖରେ କାମ କଣ ବା? କିଏ ବା ତମେ? କିଏ ବା?
କଣ କହିଲୁ ରେ ଶଳା? ମୁଁ କିଏ? ମତେ ଚିହ୍ନିଲୁ ରେ ପୁଅ? ହଁ, ମୋ ମୁଣ୍ଡକୁ ପିତ ଚଢିଲେ ନା ଶଳା, ମୁଁ କାହାରି ନୁହଁ। ହଁ।
କଣ ବା? ମୁଁ ଅଛି, ମୋ ବା ମୋ ପାଖରେ ଠିଆ ହେଇଛି, ମୋ ଅପା ଅଛି। ବେ ତୋର ଏତେ ବଡ ସାହସ, ତୁ ମତେ ଧମକ ଦଉଛୁ?
ବେ ଶଳା, ଧମକ କଣ ଦଉଛୁ ବେ? ହାତଟା ଉଠେଇନି ଏ କଥାଟା କହୁନୁ।
କଣ କହିଲୁ ବେ? ହାତ ଉଠାଇବୁ?
ବେ ହାତ ଉଠେଇବି କଣ ବେ?
ଆଚ୍ଛା, ଏ ତୁ ତାହେଲେ ଏତେ ମା କ୍ଷୀର ପିଇଛୁ। ଦେଖିବା ଦେଖିବା କେମିତି ହାତ ଉଠେଇବୁ। ଉଠା।
ଏ ଶଳା,
ଏ ଝିଅ, ତୋରି ଆଗରେ ସେ ମୋ ପୁଅଟାକୁ ମାରୁଛି, ହେଲେ ତୁ ଠିଆ ହେଇ ଦେଖୁଛୁ। ଆରେ ମା, ତୁ କଣ ପଥର ହେଇଗଲୁ ନା କଣ? ଏ ଝିଅ,
ଝିଅ? କୋଉ ଝିଅ?
ତୁ କଣ ମତେ ଚିହ୍ନି ପାରୁନୁ? ଏ ମୁଁ ତୋ ବାପା।
ତମେ ମୋ ବାପା ଆଉ ମୁଁ ତମ ଝିଅ ଆଉ ଇଏ ମୋ ଭାଇ।
ହଁ ହଁ ହଁ।
ବୁଝିଲ, ତମ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି, ତମେ ବୋଧେ ପାଗଳ ହେଇଯାଇଛ।
ହେଲା, ନାଇଁ ନାଇଁ ହେଲା। ଓ ବାବୁ, ହଉ, ଏଠୁ ଭଲରେ ଭଲରେ ଯିବ ନା ଦରମାନ ଡାକି ଗଳାରେ ଧକ୍କା ଦେଇ ବିଦାୟ କରିଦେବି।
ଏ ଅପା, ଏ ଆଲୋ, ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ତୁ କଣ ଆମ ବାକୁ ଚିହ୍ନି ପାରୁନୁ? ହ୍ୟାଲୋ, ଇଏ ପରା ଆମ ବା, ଯିଏ ତତେ ଦେଖିବ ଦେଖିବ ବୋଲି ଦିନରେ ଖାଉନି କି ରାତିରେ ଶୋଉନି। ଆଉ ତୁ ଜାଣିଛୁ ନା ଅପା, ଯୋଉ ଲୋକଟା ଭୁବନେଶ୍ୱରରୁ ଗାଁକୁ ଯାଏ, ଇଏ ସକାଳୁ ସକାଳୁ ଯାଇ ତା ଘରେ ହାଜର ହେଇଯାଏ ଆଉ ତାକୁ ପଚାରେ, ଏ ବାବୁ, ତମେ ମୋ ଝିଅ ଶିଖାକୁ ଦେଖିଛ? ଏଇ ଦେଖ ଅପା, ତୋ କଥା ଭାବି ଭାବି ବାଟା ଆମର ପାଗଳ ହେଇଗଲାଣି। ତୋ କଥା ଭାବି ଭାବି ବାଟା କେମିତି ଦରମରା ହେଇଗଲାଣି। ଏଇ ଦେଖ ଅପା, ଦେଖ।
ଆରେ ଏ ଝିଅ, ମୁନା ଚତୁର୍ଥ ପଞ୍ଚମରେ ପଢୁଥିଲ, ଗଣେଶ ପୂଜାକୁ ତମ ଭାଇ ଭଉଣୀ ଦି ଜଣଙ୍କ ପାଇଁ ମୁଁ ନୂଆ ଜାମା ପେଣ୍ଟ କରିଥିଲି ରେ ମା। ହେଲେ ତୁ ଜିଦ୍ ଧରିଲୁ ରେ ମା, ତୁ ଜିଦ୍ ଧରିଲୁ ତୋ ଭାଇର ଜାମା ପିନ୍ଧି ସ୍କୁଲ ଯିବା ପାଇଁ। ହଁ, ତୋରି କଥା ହେଲା ରେ ମା, ତୋରି କଥା ହେଲା। ତୋ ଭାଇର ଜାମା ପିନ୍ଧି ତୁ ସ୍କୁଲ ଗଲୁ, ହେଲେ ତୋରେ ଭାଇଟା ତୋରି ଜାମା ପିନ୍ଧି ଘର କୋଣରେ ଲୁଚି ରହିଲା। ସେ ପଛ କଥା ତୋର କିଛି ବି ମନେ ପଡୁନି।
ଏ ଅପା, ତୁ ମନେ ପକେଇଲୁ। ହେଲେ ତୁ ଯୋଉଦିନ ଭୁବନେଶ୍ୱର ଏମଏ ପାଠ ପଢିବାକୁ ଗଲୁ, ସେତେବେଳେ ଏଇ ବା ତୋତେ ପଇସା ଦବ ବୋଲି ଆମ ବାଡି ତଳର ଜମି ଖଣ୍ଡକ ବନ୍ଧା ପକେଇଦେଲା। କୋଉ କାଳରୁ ବାଡିରେ ପଡିଥିବା ସେ ଆମ୍ବ ଗଛଟାକୁ କୋଉ କାଠ ବେପାରୀକୁ ବିକି ଦେଲା।
ସେ ସବୁ କଥା ତୋର କିଛି ବି ମନେ ପଡୁନି।
ତମମାନଙ୍କୁ ମୁଁ ଚିହ୍ନିନି କି ଜାଣିନି।
ଏ ମା, ମୁଁ ତୋ ବାପା।
ଏ ବା, ତୁ କାହିଁକି କାନ୍ଦୁଛୁ ଲୋ ବା? ବଣରେ ପୋକ ଜୋକ ଖାଇ ବୁଲୁଥିବା ବଣି ଚଢେଇଟା ତା ଦେହରେ ରଙ୍ଗ ମାରି ସେ ସାରି ହେଇଯାଇଛି ଲୋ ବା। ସୁନା ପଞ୍ଜୁରୀର କ୍ଷୀର କଦଳୀ ଖାଇସାରିଲା ପରେ ତାର କଣ ସେ ଧାନ କିଆରିର ଝିଣ୍ଟିକା କଥା ମନେ ପଡିବ? ବଣରେ ପୋକ ଜୋକ ଖାଇ ବୁଲୁଥିବା ବଣି ଚଢେଇଟା ସୁନା ପଞ୍ଜୁରୀର କ୍ଷୀର କଦଳୀ ଖାଇସାରିଲା ପରେ ସେ ବଣ ପାହାଡ଼କୁ ସେ ଭୁଲିଗଲା ଲୋ, ସେ ବଣ ପାହାଡ଼କୁ ଭୁଲିଗଲା।
ଏ ମୁନା, ଆରେ ସେ ବଣ ପାହାଡ଼କୁ ଭୁଲିଯିବ ବୋଲି ସେ କଣ ତା ବସାକୁ ଭୁଲିଯିବ? ଆରେ ସେ କଣ ତା ମା ବାପାକୁ ଭୁଲିଯିବ?
ଖବର ତ କରି ତମମାନଙ୍କୁ ମୁଁ ଚିହ୍ନିନି କି ଜାଣିନି। ଏ ଦୁଇଟାକୁ ଏଠାରୁ ବିଦା କରିବ ନା ମୁଁ ଏଠାରୁ ଚାଲିଯିବି?
ଏ ଶଳା! ମୋରି ସାମ୍ନାରେ ମୋ ସ୍ତ୍ରୀ କି ଝିଣ୍ଟିକା କିଆ ବୋଲି କହୁଛୁ? ଏଇ, ବାହାର ଶଳା, ଏ ବାହାର!
ବାବୁ, ତାହେଲେ ମୋ ଶିଖା ତମକୁ ବାହା ହୋଇଛି ବାବୁ। ତମେ ମୋ ଜ୍ୱାଇଁ ବାବୁ।
ଏ ଶଳା, ତମେ ଏମିତି କଣ କଥାବାର୍ତ୍ତା କରୁଛ ବେ, ଆଁ?
ବା ବାବୁ, ବଢିଆ ବାହା ହେଇଛ। ଆଲୋ ଝିଅ, ତୋରି ଆଗରେ ତୋ ସ୍ୱାମୀ ମତେ ଶଳା କହୁଛି, ହେଲେ ତୁ ଠିଆ ହେଇ ଦେଖୁଛୁ। ତୁ ମୋ ଝିଅ ନା ଆଉ କାହା?
ତୁ ଏମିତି କଣ କହୁଛୁ ଲୋ ବା? ତୁ ଏମିତି କଣ କହୁଛୁ?
ଢେର ହେଇଗଲା ରେ ଝିଅ। ସତରେ ମୁଁ ଯଦି ବାପା ହେଇଥିବି, ସତରେ ମୁଁ ଯଦି ତତେ ଜନ୍ମ ଦେଇଥିବି, ତାହେଲେ ଏ ଜୀବନରେ ମୁଁ ଆଉ ତୋ ମୁହଁ ଚାହିଁବି। ଆରେ ମୁନା, ଯେତେ ଶୀଘ୍ର ପାରୁଛୁ ଏଠାରୁ ପଳେଇ ଚାଲେ। ଏଠି ଆଉ ଗୋଟିଏ ମିନିଟ ଲେଟ୍ ହେଇଗଲେ ଝିଅର ଅମଙ୍ଗଳ ହବ। ଚାଲ ଚାଲ ଚାଲ।
ଏ ବା, ତୁ କିଛି କହିବୁନି ଲୋ ବା, ତୁ କିଛି କହିବୁନି। ଚାଲ, ପଳେଇ ଯା ବା, ପଳେଇ ଯା।
ଆବେ, ଏ ବେଗ ଉଠାବେ, ଉଠା ବେଗ ଉଠା, ଆମେ ଉଠାବେ।
କିଛି ନାହିଁ ବାବୁ, ମୋ ଝିଅ ଯେତେବେଳେ ଭୁବନେଶ୍ୱର ପଢିବାକୁ ଆସିଥିଲା, ଗାଁ ଲୋକଙ୍କ ହାତରେ ଖବର ପଠାଏ, ବାପାଙ୍କୁ କହିଦବ ବିରିୟାନ ଦିଆ ପୋଡ ପିଠା ପଠେଇବ। ମୁଁ ସେସବୁ ପଠାଏ ବାବୁ। ଏତେ ଦିନ ପରେ ନିଜେ ଆସିଥିଲି ତ, ତାର ମା ନାହିଁ ବାବୁ, ମୁଁ ନିଜେ ତିଆରି କରି ଆଣିଥିଲି, ଝିଅ ଖାଇବ।
ଏ ବିରି ପିଠା ନା, ହଁ ମୁଁ ଖାଏ, ମତେ ଭାରି ଭଲ ଲାଗେ। ଆବେ ଦେ ବେ ଦେ। ଏ ବିରି ପିଠା ଗୁଡାକ ତ ଝିଅ ଖାଏନି ବେ, ତା ସୌନ୍ଦର୍ଯ୍ୟ ଖରାପ ହେଇଯିବ। ହଁ, ବିରି ପିଠା ଗୁଡାକ ବାପା ପୁଅ ଦୁହେଁ ମିଶି ଆଣିଛ। ଆବେ ଏଗୁଡାକ ଫଟିଆ ହେଇଯାଇଛି ବେ। ଏ ପିଠା ଗୁଡାକ କେବେଠୁ ତିଆରି କରି ରଖିଛୁ ନା? ଶଳା ମଣିଷକୁ ପାଗଳ କରିଦେବେ। ଏ ଶିଖା, ଚାଲ ଚାଲ, ଘର ଭିତରକୁ ଚାଲ। ମାନେ ତମ ମୁଣ୍ଡ ଖରାପ କରିଦେବେ। ଆରେ ଚାଲ କହୁଛି।
ଚାଲ। ମୁଁ ଯାହା ଦେଖୁଛି ତମେ ଦିଟା ଏଠୁ ସହଜରେ ଯିବନି। ତମମାନଙ୍କୁ ଦରୁଆନ ଡାକି ଗୋଡ଼ରେ ଧକ୍କା ଦେଇ।
ଆରେ ମୁନା, ଆମେ କଣ ଭୁଲ ଜାଗାରେ ପହଞ୍ଚିଗଲେ ନା କଣ? ଇଏ ମୋ ଝିଅ ଶିଖା ନା ଆଉ କିଏ?
ଭଲ ବା, ଆମେ ଆଜି ଭୁଲ ଜାଗାରେ ପହଞ୍ଚି ଯାଇଛେ।
ହେଲେ ମୋ ଝିଅ ଶିଖା କାଇଁ? ଆରେ ଠାକୁର ପାଟଣା ଗାଁର ଝିଅ ଶିଖା କାଇଁ?
ସତ କଥା କହିବି ଲୋ ବା।
ଆରେ କହୁନୁ।
ତୋ ଝିଅଟା ମରି ଯାଇଛି ଲୋ ବା।